ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଆମେ ଦେଖିପାରୁଥିବେ, ଆଜି ଆଉ ଗୋଟେ ନୂଆ ଘରେ ଅଛୁ, ଦିଦିଙ୍କ ଘରେ। ତ ଚାଲନ୍ତୁ ଯିବା ଆଉ ସକାଳୁ ଉଠିକି ଟିକେ ଫୁଲ ତୋଳିବା। ଚାଲ, କେତେ ଫୁଲ ହେଇଛି ମୁଁ ଦେଖେଇବି।
ସବୁଗୁଡ଼ା ତୋଳିଲେ ବି ଚଳିବ, ନ ରହିଲେ ବି ଚଳିବ। ବାରିଆଡ଼େ ବି ହେଇଛି ଆହୁରି ଯା।
ଆମ ପାଇଁ ଏମିତି ସ୍ୱପ୍ନ।
ମତେ ଲାଗୁଛି ଏଇଠି କୋଉଠି ରହିଲେ ବୋଧେ ଠାକୁର। ଦେଖୁନୁ, ଏଇଠି ଶୁଭୁନି।
ସେ ପଥର ପାଖରେ, ଏଇ ପଥର ଗୁଡ଼ା ସାଇଡ୍ କରିଦିଅନ୍ତନି। ଏଇଟା ହେଉଛି କନିଅର ଫୁଲଟା। ଆଉ ମୋତେ ଭଲ ଲାଗେ ଫୁଲ ତୋଳିବା ପାଇଁ। ଦେଖିପାରୁଥିବେ, ଆମର ଫୁଲ 10 ଟଙ୍କାରେ କିଣିବୁ, ଦୁଇଟା ତିନିଟା ଦେବେ। ଏବେ ଯେହେତୁ ମଙ୍ଗଳ ମାଙ୍କର ଚାଲିଛି, ଆମେ ସେଦିନ ମଙ୍ଗଳବାର ମାନେ ଏତେ ଫୁଲ ଅସୁବିଧା ହେଲା ମନ୍ଦାର ଫୁଲ ପାଇଁ।
ମାସରେ ବେଶୀ ମନ୍ଦାର ଫୁଲ ଫୁଟେ।
ଆରେ
ହଁ, ଭେରି ଗୁଡ୍। କ୍ଲାପ୍ କରିବା ଆମ ପୁଅ ଲାଗି, ବେଟା ଲାଗି।
ଯା ଯା ଯା, ଏଇଠି ଯା। ଆଉ ଦି ତିନିଟା ଥାଉ ଗଛରେ ନା।
ଦ ୱାଓ, ଏ ଫୁଲ ଚାଙ୍ଗୁଡ଼ି ଦେଖିକି ଭାରି ବଢ଼ିଆ ଲାଗୁଛି। ଚାଲେ।
ବାରିଆଡ଼େ ବି ଅଛି, ସେଇଟା ଟଗର ଫୁଲ ବି ଅଛି ରାନୀ।
ଆମେ ଜାଣିଛୁ, ମଙ୍ଗଳବାର ଦିନ ମୁଁ ଜମା ମନ୍ଦାର ଫୁଲ ପାଇଲିନି, ଜାଣିଛୁ ନା?
ବାରିଆଡ଼େ ଦେଖୁଛ କେତେ ଶାଗ।
ଆସୁନୁ ଚପଲା ପାଇଁ। ଏଇ ଗେଲୁ, କ'ଣ କଲା ଦେଖ।
ହଁ, ସଫା ଅଛି, ଉଠେଇ।
ଦେ।
ଉଠେଇ ଦେ, କିଛି ନାହିଁ।
ଧୋଇଦବା। ମୋ ପୁଅ ପକେଇଦେଲା ଫୁଲଟା। ଆରେ, ସେ ପୋକ ଯୋଉ ଅଛି, ପକେଇଦେଲା ଦେଖିକି ତା ଉପରେ।
ସେ ଅନଉଛି।
ଧରଲୁ, ଆଉ କନ୍ୟା ଫୁଲ ତୋଳିବା।
ଗେଲୁ ଡାକୁଛି।
ସିଏ ବି ଗେଲୁ ଡାକିବ।
ଦେଖି ଦେଖିକିରି ଯା।
ବଡ଼ଟା, ଓହୋ।
ଏଇଟା ଗୋଟେ ପ୍ରକାର ଟଗର ଫୁଲ।
ତ ଦେଖିପାରୁଥିବେ।
ଏଇଟା ଗୋଟେ ଟଗର ଫୁଲ ବି ଏବେ ଲଗେଇଛି, ଦେଖ, ଏଇଟା ବି ବଢିଆ ଫୁଲ।
ହେଇ ପଥର ତ ଏଇଟା ଟରାଟଟା।
ଏଇଟା ଟରାଟଟା।
ଆଜ୍ଞା।
ଏଇଟା ଅଲଗା ପ୍ରକାର।
କ'ଣ କହିଲ? ହେଲାଣି।
ଇଜି।
ତ ଏଇଠି ଦେଖିପାରୁଥିବେ, ବଢ଼ିଆ ହେଇଯିବେ। ଆମେ ଫୁଲ ଗୁଡ଼ା ଦେଖିଲେ ଭଲ ଲାଗୁଛି, କାହିଁକି ଆମେ ସବୁ କିଣି କିଣି ପୂଜା କରୁଛୁ ନା।
ଫ୍ରେଶଟା ଆଉ ଜାଣୁଛ କି?
ବାଡ଼ି ବଗିଚା ଥିବ ସେପଟେ କ'ଣ ପୁରା ଏତେ ମାନେ ରେଟ୍ ବୋଲି। ଦେଖୁନ, ଏ ତଳୁ ଭୃସଙ୍ଗ ପତ୍ର କେତେ ବଢ଼ିଆ ମାନେ ହେଇଛି। ତ ଏଇ ଦେଖିପାରୁଥିବେ କେତେ ଫୁଲ।
ନେଇଯିବୁ, ପୁରା ଫ୍ରେଶ।
ଆମେ ସବୁ ଗୁଡ଼ା କାହିଁ ତୋଳିବୁ? ଏଇଟା କ'ଣ ତେଜପତ୍ର?
ଯାଉଛି ଯାଉଛି।
ଯା। ତୋଳିବୁନି ହେଲା।
ଆମ୍ବ ପାଖରେ ଠିଆ ହ।
ଦେଖିବା ଆମ୍ବ।
ଏଇଠି ଆମ୍ବ ଦେଖ, କେତେ ଫୁଲ, କେତେ ତୋଳିବ?
ହଁ, ଧର ଧର।
ଆରାମରେ ବିକିବ।
ପୁରା ଝଡ଼ି ପଡୁଛି ବେ। ଏଇ ତାର ଅଛି, ଜଣା ପଡ଼ିବନି ତମକୁ। ଏଇ ଫୁଲଟା ଭଲ ଲାଗେ ମତେ।
ପୂଜା ତ ଏତେ କରିବେନି, କାହିଁ ତୋଳିବ?
ପୂଜା କରିବେ ନା, ତାଙ୍କ ଠାକୁର କେତେ ଜାଣିଛ?
ଦେଶୀଟା।
ଏଇ ଫୁଲଟା ମତେ ଭାରି ଭଲ ଲାଗେ।
ଆମ୍ବ ଲାଗିଥିଲା, ଆଉ ସବୁ ଥିଲା।
ଏଇପଟେ ଫୁଲ ଗୁଡ଼ା ବେଶୀ ଖାଇଯାଏ ତାଙ୍କର। ଏ ରାଜା, ଯାନି, ମତେ ଇଏ କରିକି ଯିବୁ ଯୁଆଡ଼େ ଯିବା କଥା।
ମୁଁ
ଏ ଭିତରେ ଦେଖୁନ।
ଏକଲା ତ କାଫି।
ଆସ।
ଆଉ ଯାଉନି ମ, ଏତେ ପୂଜା କରିବ। ଆ ପୁଅ, ଯାଇନଥା।
ଏ ଫୁଲ ଦେଖି ତ ମତେ ଏତେ ଭଲ ଲାଗେ କୁହନି।
ଆଉ ଚା ଡାଲଚିନି ପକଉଛନ୍ତି, ୟାଙ୍କର ଡାଲଚିନି ପକଉଛନ୍ତି ଚାରେ।
ଡାଲଚିନି ପକଉଛୁ।
ପୁରା ବଢ଼ିଆ କଲର୍ ହେଉଛି। ଆମ୍ବ।
ହଉ ଆସ, ଆମ୍ବ ଦେଖିବା ଆମ୍ବ। ପିନ୍ସୁ ଏଇଠି ଯାଉଛି। ପିନ୍ସୁ, ପିନ୍ସୁ ଆମର ମୁହଁ ଫୁଲେଇକି ଶୋଇଛି। ଆଁ, ଉଠିଲ? 1:30ରେ ଉଠିଲା। ନାନିଆ ଆସ।
କେତେ ପଡ଼ିଗଲା। ଦେଖ କେତେ ଫୁଲ ନା। ଏ ଛୋଟ ଲଙ୍କା ଗଛଟା କେତେ ଲଙ୍କା ହେଇଛି। କାଲି ଆମେ ଏଇଠୁ ହିଁ ତୋଳି ତୋଳି କାଲି ଲଙ୍କା ଖାଇଲୁ କିନ୍ତୁ। ହଁ ହଁ ବା, ଏ ଦେଖିପାରୁଥିବେ ମୋ ପୁଅ। ଚା ପୁଅ, ବ୍ରସ୍ କରିବୁ? ଚା ପୁରୀ ଖାଇଦେବୁ ନା ଛତୁଆ ଖାଇବୁ? ପୁରୀ ଖାଇଦେବୁ? ହଁ, ଚା ପୁରୀ ଖାଇଦେବୁ ଚା। ଆମେ ଟିକେ ଛାତ ଉପରକୁ ପଳେଇ ଆସିଛୁ ଏବେ ଟିକେ, ମାନେ ସକାଳୁ ସକାଳୁ ଉଠିକି ବଢ଼ିଆ, ମାନେ କାଲି ଯେଉଁ ବର୍ଷା ହେଇଥିଲା ବଢ଼ିଆ ଥଣ୍ଡା ପବନ ଲାଗୁଛି। କରେଣ୍ଟ ମାରିବ ଲାଗିଛି। ପୁଅ ଖାଲି ତା ବାବା ପଛେ ପଛେ ପଛେ। ହଁ ବା, ଏଇଟା ଦେଖୁନ କେତେ ବଡ଼ ଫାଟିଲାଣି। ଏଇଟା କ'ଣ ଆଉଥରେ ଭାଙ୍ଗିବାକୁ ପଡ଼ିବ ନା ତା ଉପରେ ରିକଭରି ହେଇଯିବ?
ହବ ଏଇଟା, କିନ୍ତୁ ଭାଙ୍ଗିକି କରିବାକୁ ପଡ଼ିବ, ଏଇଟା ଭାଙ୍ଗିଯିବ।
ହୁଁ ହୁଁ କ'ଣଟା ଲାଗିଲା? କୁଣ୍ଡେଇ ହେଉଛି ହାତଟା।
ଭଲ ଜାଗାଟା ନା, ଏଗୁଡ଼ା ଡେଭଲପ୍ ହବ ଆସ୍ତେ ଆସ୍ତେ, ଆଉ ନେଇଯିବେ ଲୋକ ନା, ରାସ୍ତା ହେଲାଣି।
ଏଇଠି ତାଙ୍କ ତା ବାଡ଼ି ବଗିଚା।
ଭଲ ହେଇଛି ଜାଗା।
କେତେ ଫୁଲ ହେଇଛି କୁହନ୍ତୁନି।
ଜାଗା ସେୟା କମରେ ରଖିଦେବ।
ଆମର ସେପଟେ ଫୁଲ ପାଇଁ ଆମେ ପାଗଳ। ଏଇପଟେ ରାସ୍ତାଟା ଆରଥର ଆମେ ଆସିଥିଲେ ନଥିଲା ନା, ଏ ରାସ୍ତା ହେଇଯାଇଛି। ହଁ, ଯୋଉଠୁ ବରା କିଣା ହେଲାନି ବରା, ସେପଟ ରାସ୍ତାଟା।
ଯୋରଡ଼ା ପରା କହୁଥିଲ ଏଠି।
ହଁ, ଜୋରଟା ଏପଟେ ବା ବନ୍ଦ ହେଇଯାଇଛି। ହଁ ହଁ, ଏଇଟା ନାଳ ପଡ଼ିଯାଇଛି।
ଭୂତ ବାହାରନ୍ତି ଆଗରୁ?
ଏଇଟା ନୁହଁ, ସେପଟେ ଗୋଟେ ଜୋର, ଏପଟେ ପଛପଟେ, ଏପଟେ ଗଲେ ଏପଟେ ରାସ୍ତା ଅଛି, ଏପଟେ ଗଲେ ଆଚ୍ଛା। ଭୂତ ଆଗରୁ, ଏବେ ସବୁ ରହିଲେଣି। ହଁ।
ଘରଟାରୁ ଭୂତ ବାହାରେ?
ନା।
ଆଉ?
ସେପଟେ ଗଲାବେଳକୁ ଏଇ ଫାଷ୍ଟ ଘରଟା ଏଇଟା, ଏଇ ଯେଉଁ ହ୍ୱାଇଟ୍ କଲର୍ଟା।
ଏଇଠୁ ଭୂତ ବାହାରେ?
ଭୂତ ବାହାରୁଥିଲା, ଆଉ ବାହାରୁନି। ହଁ, ବାହାର ହେଇରେ ସେ ଆଉ ସେଇଠି କେହି ରହୁନାହାନ୍ତି ବା।
ତିନି ଜଣ ନା?
ଆଁ।
ଭୂତ ତିନିଟା ଖଟ ତଳେ।
ତିନିଟା, ହଁ, ହେଇ ଖଟ ତଳେ କହିଲା ତିନିଟା ଭଉଣୀ। ଏପଟେ ସବୁ ଘର କରିଗଲେଣି ନା। ଦେଖିପାରୁଥିବେ କେତେ ଫୁଲ ସେଠି ତାଙ୍କର। ଦେଖ, ଫୁଲ ତୋଳୁଛନ୍ତି ସବୁ। ଏପଟେ ବାଡ଼ି ବଗିଚାରେ ଫୁଲ। ଏଇଟା ଏଇ ଫୁଲଟା କେଲୋ, ଏଇ ଫୁଲଟା କ'ଣ? ଏଇ ଫୁଲଟା କି ଫୁଲ?
କୋଉଟା?
ଏଇଟା।
ଏଇଟା ଯିବ।
କନ୍ୟର ମାନେ।
ଲତା କନ୍ୟରରେ ଯିବ।
ହଁ।
ଲତା କନ୍ୟରରେ ଯିବ ଏଗୁଡ଼ା।
ଆଉ ଚାଲ।
ସେ ତାଙ୍କର ଏଠି ମନ୍ଦାର ଦୁନିଆ ହେଇଛି।
ହଁ।
ଆଉ ମୋର ହେଲା ଯଦି ଜାଗା ରହିବ, ମୁଁ ଫୁଲ ଲଗେଇ ଦେଇକି ଲୋକ ଦେଇକି ବିକିବି।
ତ ଚାଲ ଯିବା। ତା ହେଇଛୁ ଦେଖ, ଆ ଖାଇବୁ, ଆ ପେଟ ଗରମ ହେଇଯିବ। ଆ କାଲି ଯୋଉ ପୁରା ଆସିଲେ ପୁରା ଟାଇଟ୍ ଲାଗିଲା।
ବ୍ରସ୍ ନାହିଁ?
ହଁ, ବ୍ରସ୍ ଯାଉଛୁ କହିବି। ହଁ, ବ୍ରସ୍ ତାଙ୍କ ଭିତରେ ଥିବ।
ସେ ନହେଲେ ଯିବି ଆଣିବି ବ୍ରସ୍ଟା ପୁରେଇ।
ବଢ଼ିଆ ପବନ ହେଉଛି, ବର୍ଷା ଯୋଉ ହେଇଛି ନା। ଆମ ଆଡ଼େ ବର୍ଷା ହେଇଥିବ କି ନାଇଁ କିଏ ଆଣି। ହଁ, ଆ ଆ ଆ ଖାଇଦେବ। ତ ଏଇଠି ଦେଖିପାରୁଥିବେ, ସକାଳ ବ୍ରେକଫାଷ୍ଟରେ ଆଜି ଆସିଛି ଇଟଲି ଆଉ ସାମ୍ବର ଚଟଣି ଆଉ ନଡ଼ିଆ ଚଟଣି, ତରକାରୀ, ଘୁଗୁନି, ସରି, ସେଇଟା ସବୁ ଏକାଠି ମିକ୍ସ ଅଛି। ଆଉ ଆମର ହେଲା କାଲି ଯେଉଁ ବାର୍ଥଡ଼େ ହେଇଥିଲା ତାର ଏଇଟା ପୁରୀ ଆଉ କାବୁଲି ଚଣା ତରକାରୀ। ସକାଳର ବ୍ରେକଫାଷ୍ଟରେ ଆମର ଖିଆ ଚାଲିଛି ପୁରୀ ଆଉ ତରକାରୀ ଆଉ ଇଏ କାଲି ଯେଉଁ ବାର୍ଥଡେ ହେଇଥିଲା ତାର ସବୁ ବାସି ଖାଇବା। ବାସି ଖାଇବା ତ ଟେଷ୍ଟ। ଆଉ ସମସ୍ତେ ଖାଇସାରିଲେଣି, ଖାଲି ଆମେ ଖାଇବୁ, ରାନୁ ହକା ଖାଇବ। ସାଇଡ଼୍ ମ୍ୟୁଜିକ୍ ଦେଉଛନ୍ତି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ତ ଚାଲ ଏବେ ଦେଖିବା ଆଜି ରୋଷେଇ କ'ଣ ହେଉଛି। ଆଜି ତ ମୁଁ ରୋଷେଇରୁ ଛୁଟି, କାହିଁକିନା ସବୁବେଳେ ରୋଷେଇ। ଯେହେତୁ ମୁଁ ଆଜି ଛୁଟିରେ ଆସିଛି, ତ ମୁଁ ଆଜି ରୋଷେଇରୁ ମୁକ୍ତି ହେଲା। ଆଉ ଦେଖି ସକାଳେ ତ ମୁଁ ଆପଣଙ୍କୁ ଦେଖିଥିଲି କେତେ ସାରା ଫୁଲ ଆଉ ଠାକୁରଙ୍କୁ ବି ପୂଜା। ମୁଁ ସବୁବେଳେ ଦିଦିଙ୍କ ଘରକୁ ଆସିଲେ ଫୁଲ ତୋଳେ ଆଉ ଠାକୁରଙ୍କୁ ପୂଜା କରେ, ମୋତେ ଭାରି ଭଲ ଲାଗେ। ଆଉ ଚାଲ ଯିବା, ତା ଘରର ଭିଡ଼ିଓଟା ମୁଁ କାଲି ବନେଇକି ଆପଣଙ୍କୁ ସେୟାର କରିବି। ଚାଲ ଯିବା, ସେ କ'ଣ ରୋଷେଇ କରୁଛି ଆଜି। ଆଜି ତ ଗୁରୁବାର, ତ କ'ଣ ରୋଷେଇ କରିଛି କି? ତ କ'ଣ ରୋଷେଇ?
ଭାତ ହେଇଗଲାଣି, ଏବେ ଡାଲି ହବ, ଛୁଙ୍କ ଦିଆହେଉଛି।
କ'ଣ?
ଆଳୁ ସିଝା ହେଇଛି, ଭର୍ତ୍ତା କରାହବ, ଶାଗ ଭଜା ହବ।
ଏଇଟା ଆଳୁ। ଆଜି ଯେହେତୁ ଗୁରୁବାର, ତ ସେଥିପାଇଁ ଭାତ, ଏ ଦେଖିପାରୁଥିବେ ଭାତ ହେଇଗଲାଣି। ହେଲା ଭାତ, ଆଉ ଏଇଟା ପ୍ରେସର ଆଳୁ ସିଝା ହେଇଛି। ଆଉ ଏଇଟା ଡାଲି ଫୁଟା ହେଲା। ଡାଲି ଫୁଟେଇ ସାରିଲା ପରେ ଆଳୁ ଭର୍ତ୍ତା ହେବ ଆଉ ଶାଗ ଭଜା ଆଉ ସାଲାଡ଼ ଫାଲାଡ଼, ପାମ୍ପଡ଼ ଫାମ୍ପଡ଼ ଏଗୁଡ଼ା ସବୁ ହେବ। ଆଉ ସେଥିପାଇଁ ତାଙ୍କର ମୋବାଇଲ ଦେଖିକି ତାର ଚାଲିଛି। ହଉ ଚାଲ ଯିବା। ଆଉ ପୁଅକୁ ହଜବେଣ୍ଡ ନାହାନ୍ତି, ଆଉ ମିଟୁ ଶୋଇପଡ଼ିଛି। ମିଟୁ ଦେଖ, ମୋ ପୁଅ ମିଟୁକୁ କେତେ ପୁରୀ ଦେଇଛି। ମୋ ପୁଅ ହିଁ ସବୁ ଦେଇଛି, ସେ କିନ୍ତୁ ଖାଇବାରେ ନାହିଁ। ନାଇଁ ଲୋ ନା, ସୁ ସୁ ସୁ, ରାଗିଗଲା ଲୋ। ଦେଖ, ମୋ ପସନ୍ଦର ଧନିଆ ପତ୍ର କେତେ ଭାଇନା ଆଣିଛନ୍ତି, କାରଣ ଭାଇନା ଜାଣିଛନ୍ତି ମୋତେ ଧନିଆ ପତ୍ର ଆଉ ଲଙ୍କା। ହେ ଏତିକି ଲଙ୍କା କହୁଛୁ, କେତେ ଲଙ୍କା ଆଣିଛନ୍ତି? ଓ ମାଇ ଗଡ଼୍! ଏଇଠି ଦେଖିପାରୁଥିବେ, ଏଇପଟେ ଏଇ ଲଙ୍କାଟା ବହୁତ ସୁନ୍ଦର ଲାଗୁଛି, ରାଗ ଲାଗିବ। ହଉ ହଉ, ମା ଦେଇଛନ୍ତି କି? ତ ଏଇଟା ହେଉଛି ଲଙ୍କା, ତାଙ୍କ ଗାଁରୁ ଏଇ ଲଙ୍କାଟା ଆସିଛି। ଆଉ ଏଇଟା ତାଙ୍କର କିଣିକି ଅଣା ହେଇଛି ଲଙ୍କା। ଏଇଟା କ'ଣ ଭେଣ୍ଡି? ହଉ ଛାଡ଼, ଭେଣ୍ଡି ତ ମୁଁ ଖାଏନି। ହଁ, ଭେଣ୍ଡି ଆଉ ସବୁ ଶସ୍ତା ହେଲାଣି ପରିବା। ତ ମୁଁ ଧନିଆ ପତ୍ର ଭଲ ପାଏ, ତ ଧନିଆ ପତ୍ର ଧରିକି ପଳେଇ ଆସିଛନ୍ତି। ଅଧା ଚଟଣି କରିବା ଆଉ ଶାଗ ଭଜା ହେବ ଆଉ ହେଲା। ହଁ, ତ ଏଇଟା ହେଉଛି କଥା। ଆଉ ଗେମ୍ ଟିକେ ଭଲ୍ୟୁମ୍ଟା କମ୍ କର। ତ ହଜବେଣ୍ଡ ଆଉ ଆଦି ଖୁସି ଶୋଇପଡ଼ିଛି, କାରଣ କାଲି ଯେଉଁ ରାତିରେ ସବୁ କରିକି ମାନେ ଶୋଇଲା ବେଳକୁ ଲେଟ୍ ହେଇଗଲା, ତ ସେ ଶୋଇପଡ଼ିଛି। ତାପରେ ହଜବେଣ୍ଡ ଯାଇଛନ୍ତି ଟିକେ, ତାଙ୍କର ଏଇଠି କ'ଣ କାମ ଅଛି, ଆସିଲେଣି ସେ। ଆଉ ହଁ, ଏଇଠିକି ଆଣିବ ମୋ ପୁଅ। ମୁଁ ଡରିଗଲି, ମୁଁ କହିଲି ଏମାନେ ଦୁଇ ଜଣ, ମୋ ପୁଅ କୁଆଡ଼େ ଗଲା? ଆଇସ୍କ୍ରିମ୍ ଆଣିଛୁ? ହଁ, ଏଇଠି ହବ। ଆରେ ଏଇଠି ହବ, ଆରେ ହବ, ରଖିଦଉନ। ସେ ଗେଣ୍ଠାଟା ରାଗିବେ, ସିଏ କ'ଣ ରାଗିବେ ମ? ହେଇ, ତୁ କ'ଣ ଧରିକି ଆସିଛୁ ମୋତେ କହିଲୁ ଟିକେ? ଖାଇବା ପିଇବା କିଛି ନାହିଁ, ମୁଁ ଜାଣିଛି। ଜୁସ୍ଟା ସେ କେତେ କାଲିଠୁ କେତେ ପିଇଲାଣି। ମୁଁ କରିଛି ଗୋଟେ ଲାଇକ୍ କମେଣ୍ଟ ଦେ। କ'ଣ ଆଣିଛୁ ଦେଖିଆ। ତାକୁ କାହିଁ ତମେ ଦଉଥିଲ ଏତେ ଜୁସ୍ ଫୁସ୍ କାହିଁ ଦଉଥିଲ? ତମେ ଜାଣିନ ସେ କାଲିଠୁ ଖାଇନି କିଛି। ଜିଦି ଗଲା, ଗଡ଼ିଗଲା। ହଁ, ନା ନା, ତୁ ଖା ନା। ଚାଲ ଆମେ ବି ଖାଇବା। ଆମ ପାଇଁ ଆଇସ୍କ୍ରିମ୍ ଆଣିଛ?
ତିନିଟା। ନାଇଁ ନା, ମୁଁ ଖାଇବିନି। ଆଉ ନା, ଖୁସିର ରଖିଦେ, ଏଟା ତାର। ହୁଁ, ଖୁସିର ରଖିଦେ, ଖୁସି ତୋର ରଖିଦେ। କେତେ ଟଙ୍କା? 10 ଟଙ୍କା, 10 ଟଙ୍କା, 10 ଟଙ୍କା। ହଁ, ନା, ତୁ ଖା, ତୁ ଟିକେ ଖାଇଦେ, ତାପରେ ମୁଁ ଖାଇବି।
ଇଏ ସ୍କଚଟା ଚକୋ ସ୍କଚ୍।
ବଢ଼ିଆ ଲାଗୁଛି ବାବା। ହଁ, ଆଇସ୍କ୍ରିମ୍ ତୋତେ କିଏ ମନା କରି? ତୋତେ ମନା କରିଦେଲା ଆଇସ୍କ୍ରିମ୍ ଖାଇବୁନି। ଦେଖ କେତେ ବଦମାସ। କାମୁଡ଼ିକି ଖା ଚକୋଲେଟଟା।
ଏବେ ତାଙ୍କର ଖାଉଛନ୍ତି, ସବୁ ଖାଇସାରିଲେଣି। ତାଙ୍କୁ ଭିଡ଼ିଓ ପସନ୍ଦ ନୁହଁ, ହେଲେ ବି କରିବାକୁ ପଡ଼ୁଛି। ଆଉ କେତେ ଜଣ ଏଠି ଜଗିକି ବସିଛନ୍ତି ଦେଖ। ଚାଲ ଆମେ ଖାଇବା, ଭୋକ ଲାଗିଲାଣି। ଆମେ ଏବେ ବସିଗଲୁ, ଲଞ୍ଚ କରିବୁ। ଲଞ୍ଚରେ କ'ଣ କ'ଣ ହେଇଛି ଆପଣ ଦେଖନ୍ତୁ। ପ୍ଲେଟ୍। ଝିଅ, ଗୋଟେ ପ୍ଲେଟ୍ ଆଣ ଖାଲି ନା ଖାଉ। ଦେଖନ୍ତୁ, ଏତେ ଲଙ୍କା, ପୁରା ରେଡ୍ ରେଡ୍ ଲଙ୍କା।
ମିଟୁ ଭାଇ, ଏଟା ମିଟୁ ଭାଇ।
ପକୋଡ଼ା ଖାଇବନି? କାଲି ଖାଇ ନଥିଲୁ? ତାର ରାଗ ହେଇଯାଉଛି, ସେ ରାଗି ଯାଇଛି। ହଉ, ଏଠିକି ଆ। କେତେବେଳେ କରା?
ଦେଖନ୍ତୁ, ଭାତ, ସାଲାଡ, ଡାଲି,
ଆଳୁ ଭର୍ତ୍ତା,
ଆଳୁ ଭର୍ତ୍ତା, ଶାଗ, ଲଙ୍କା।
ଆ ଝିଅ, ଆ। ନାଇଁ, ତୁ ବସ, ମୁଁ ଆଣେ ଧନିଆ ପତ୍ର। ଖାଲି ଚାଲି ହଉଛି, ଆସେ।
ଦେଖନ୍ତୁ, ଏବେ ଦଳା ବନା ହବ। ଖାଲି ଡାଲିରେ ବି ଦଳା।
ନାଇଁ।
ଦେଖନ୍ତୁ, ଆମ ମିଟୁ ଶୋଇପଡ଼ିଛି।
ମୁଁ ଖାଉଛି, ଗୋଟେ ଭିଡ଼ିଓ ବନେଇ ବନ୍ଦ କରିଦେ। କାଇଁ ବନ୍ଦ କରିଦେ?
ଦେଖନ୍ତୁ, ଧନିଆ ପତ୍ର ବି ପଳେଇ ଆଇଲା।
ହଁ, ପଳେଇ।